ଗଣିତ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭ କରିବା। ସେଥିପାଇଁ ତମେ ପଚାରିବ ପ୍ରଶ୍ନ, ମୁଁ ଦେବି ଉତ୍ତର, ଆଉ ଆମେ ଭଲ ଭାବରେ ବୁଝିବା। ପ୍ରଶ୍ନ ପଢ଼େ।
କେଉଁ ସଂଖ୍ୟାର
କେଉଁ ସଂଖ୍ୟାର
25%
25%
720ର
720ର
15%
15% ସହ ସମାନ।
ସହ ସମାନ।
ଇଏ ହେଲା ଆମକୁ ପ୍ରଶ୍ନ। ଦେଖ, ପ୍ରଥମେ କେଉଁ ସଂଖ୍ୟା ପାଇଁ ଆମେ ନେଇଯିବା ଖାଲି ଘର। ର ଅର୍ଥ ହେଲା ଗୁଣନ ନେଇଗଲେ। ତାପରେ 25 ଶତକଡ଼ା 25/100 ସମାନ ଚିହ୍ନ 720 ର ଅର୍ଥ ହେଲା ଗୁଣନ 15/100 ହେଇଗଲା ନା? ବର୍ତ୍ତମାନ ସରିଗଲା। ହେଲେ ଏ ଭାଗକୁ ଏ ଭାଗ ଯେହେତୁ ଆମେ ସମାନ ଦେଇଛେ, ଏ ଭାଗକୁ ଏ ଭାଗ ସମାନ। ଏ ଭାଗଟା ଆମକୁ ଦେଇଛି, ସମାଧାନ କରିଦେବା। ଶୂନକୁ ଶୂନ କାଟିଦେଲେ 5 ତିରିକି 15, 5 ଦୁଗୁଣେ 10, 2 1 2, 2 ତିରିକି 6 ବଳିଲା 1 12, 2 ଚଉକ 12, 3 ଚଉକ 18, 8 ରଖିନେଲା 1, 3 ତିରିକି 9 1 10, 108 ଆସିବାକୁ। ତାର କେଉଁ ସଂଖ୍ୟାର 25 ଶତକଡ଼ା 108 ଏତିକି ପଳେଇ ଆସିଲେ ଆମର ହେଇଗଲା। ବର୍ତ୍ତମାନ ଦେଖ, ଏଠି ଯଦି ଆମେ ଆଣିବା ତାହେଲେ ଏଠି ହରରେ ଆମର 100 ଅଛି, ଲବରେ 100 ହେଲେ ଏକା କଟିବ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଏଠି 100 ନେଇଗଲେ ଆକୁ କାଟିବା ପାଇଁ, ତାର ଏ ଦୁଇଟି ଜାଗା ଆମେ ଏକ କରିବାକୁ ପଡ଼ିବ। ହେଲେ ଏଠି ସେମିତି 25 ଅଛି, ହେଇଗଲା ନା? ହେଲେ ଲବରେ ଅଛି 25, ହରରେ ଯଦି 25 ରହିଲା ବୋଇଲେ ଏଟା ଆମର ସିଏ କଟିବ। ବର୍ତ୍ତମାନ ଦେଖ, ଆକୁ ନେଇଗଲେ 25 ହେଇଗଲା। ବର୍ତ୍ତମାନ ଏବେ ଯଦି ଆମେ କାଟିବା, 25 25 କଟିଲା, 100କୁ 100 କଟିଲା, ଆମର 1 ଆସିଲା। ଏକକୁ କେତେରେ ଗୁଣିଲେ 108? ଏକକୁ କେତେରେ ଗୁଣିଲେ 108? ଏକକୁ 108ରେ ଗୁଣିଲେ 108। ତେଣୁ ଏଠି ଆମେ ନେଇଯିବା କଣ? 108 ହେଇଗଲା। ଏଥର ଏ ଭାଗଟାକୁ ସମାଧାନ କରିଦେଲେ ଆମର ଉତ୍ତର ପଳେଇ ଆସିଲା। ଦେଖ, 25 1 25, 25 ଚଉକୁ 100। ଏଥର ଗୁଣିଦେବା, 4 ଅଷ୍ଟା 32, 2 ରଖିନେଲା 3, 4 0 0, 3କୁ 3, 4 1 4। ଅର୍ଥ ଏଇଟା ହେଲା ଆମର ଉତ୍ତର। ହେଲେ ଆମେ କଣ ବୁଝିଲେ ନା 432 ଅପସନ ଯୋଉଠି ଥିବ ଆମେ ସେଇଟାକୁ କଣ କରିବା? ସେଇଟାକୁ ଆମେ ଗୋଲ ଗୋଲେଇବା। ଦେଖ, 432 ର 25 ଶତକଡ଼ା 720 ର 15 ଶତକଡ଼ା ସହିତ ସମାନ। ବୁଝିପାରିଲ? ଠିକ ଅଛି। ଆଉ କଣ ପ୍ରଶ୍ନ କାହାର ଅଛି? ଆଉ କିଏ ପଢିବ? ପଢେ, ପାଟି କରି ପଢେ।
ବର୍ଗଚିତ୍ର ଭିତରେ ଥିବା ତ୍ରିଭୁଜ ଗୁଡ଼ିକୁ କିପରି ଗଣାଯାଇପାରିବ?
ଦେଖ, ବର୍ଗ ଚିତ୍ର ଭିତରେ ଥିବା ତ୍ରିଭୁଜ ଗୁଡ଼ିକୁ ବସ। ବର୍ଗ ଚିତ୍ରରେ ଏଇଟା ହେଲା ବର୍ଗ ଚିତ୍ର। ବର୍ଗ ଚିତ୍ରରେ ଏମିତି ତ୍ରିଭୁଜ ସବୁ ଥିବ ବୋଇଲେ ଆମେ କଣ କେମିତି ଗଣିବା? ଆମେ ଅତି ସହଜରେ ଗଣି ଦେଇପାରିବା। ଦେଖ, ପ୍ରଥମ ହେଲା ଆମେ ଏଇ ଯୋଉ ତ୍ରିଭୁଜ ଗୁଡ଼ିକ ଆମକୁ ଦିଶୁଛି, ସେଇ ତ୍ରିଭୁଜ ଗୁଡ଼ିକୁ ଆମେ ନମ୍ବରିଂ କରିଦେବା, ନମ୍ବର କରିଦେବା। ଦେଖ, 1, 2, 3, 4 ନମ୍ବର କରିଦେଲେ ବଡ଼ ସହଜରେ ନମ୍ବର ହେଇଗଲା ଆମର। ଏଥର ଆମେ କଣ କରିବା ନା ଯେତିକି ନମ୍ବର ହେଲା, ବଡ଼ ସଂଖ୍ୟା ଯିଏ, ବଡ଼ ସଂଖ୍ୟାକୁ ଆମେ 2 ଗୁଣିଦେବା। ବଡ଼ ସଂଖ୍ୟା ଦେଖ, ଏଠି ଆମର କିଏ ଆସିଲା? ଏଇଠି ବଡ଼ ସଂଖ୍ୟା ହେଲା ଆମର 4 ନା ନାଇଁ? ଯୋଉ ନମ୍ବରିଂ କରିଛେ ଆମର ବଡ଼ ସଂଖ୍ୟା ଆମେ ନେଇଛେ 4 ନେଇଛେ। 4କୁ ଆମେ କଣ କରିବା? 2ରେ ଗୁଣିଦେବା, ସମାନ ଚିହ୍ନ 8। ଏଇଠି ଗଣିଲେ କେତୋଟି ହବ? 8ଟି ତ୍ରିଭୁଜ। ଯଦି ମନେକର ସିଏ ଏମିତି ଦେଇଥିବ, ଆମେ ତ ଦେଖିଦେଲେ ଏମିତିରେ, ଏମିତିରେ ଦେଖିଦେଲେ। ଏବେ ବର୍ତ୍ତମାନ ଏଇଠି କେତେଟା ଦେଖିଦେଲେ ଆମେ ଜାଣିଲେ। ସେ ତ ଆମେ ସେତେବେଳେ କରିଥିଲେ। ଏଇଠି କେତେଟା ହବ କିଏ କହିବ? ଦେଖିବା, ଦେଖିଦେଇକି ସାଙ୍ଗେ ସାଙ୍ଗେ କହିବାକୁ ପଡିବ। କିଏ କହିବ? ସୁବ୍ରତ କହିଲୁ, କେତେଟା ହବ? 16ଟା। କାହିଁକି ନା ନମ୍ବର ଦେଲେ ଆମେ 8 ଆସିଲା, ତାକୁ 2 ଗୁଣ କରିଦେଲେ। ଠିକ ଅଛି, ବସ। ଏଇଠି କେତେଟା ହବ ମୁଁ ଗଣିବ। ଦେଖ, ମୁଁ ବର୍ତ୍ତମାନ କଣ କରୁଛି ଦେଖୁ ତ ଭଲ ରୂପେ। ଏଇଠି କେତେଟା ହେଲା କହିବ? ଦେଖିବା କିଏ କହିପାରିବ। ଏଇଠିରେ କେତେଟା ହବ? ସେ ତ 16ଟା ହେଇଥିଲା, ବର୍ତ୍ତମାନ କେତେଟା ହବ ଏଇଟାରେ? ଏମିତି ଯଦି କରିଦେଲେ କେତେଟା ହବ ରେ?
32ଟି।
କେତେଟା ହବ? 32ଟା। କେତେଟା ହବ? 32ଟା। କାହିଁକି ନା ଏ ଭିତରେ ସେମିତିକାର ଆଉ ଗୋଟେ ହେଲା। ଏଇଟାରେ ଆମର ପ୍ରକୃତରେ ଯଦି 16 ହେଲା, ସେଇଟାରେ ହେଲା କେତେ? 16 ହେଇଥିଲା। ହେଲେ ଏମିତି ଟୋଟାଲ ହେଲା କେତେ? 32। ବସ। ହେଲେ ଆମେ ସେତେବେଳେ ଶିଖିଥିଲେ, ବସ, ଏଥର ତ ଏଟା ଆମର ଗଲା, ଆମେ ତ୍ରିଭୁଜ ଉପରେ ଶିଖିଥିଲେ ନା ନାହିଁ? ଦେଖ ପିଲେ, କହିବ ବର୍ତ୍ତମାନ ଏଠି ଦେଖିକିରି କହିବ କେତୁଟା ତ୍ରିଭୁଜ ଅଛି? କିଏ କହିବ ଦେଖିବା? ଗଣତି ନ କରିକିରି କିଏ କହିପାରିବ ଦେଖିବା, ନମ୍ବର ନ କରିକି? କିଏ କହିବ? କିଏ କହିବ ଦେଖିବା? କାହିଁ କହିଲୁ କେତୁଟା?
6ଟା।
6ଟା। କେତେଟା ଅଛି? 6ଟା। ଦେଖ କାହିଁକି ସେ ନମ୍ବର କଲା, କଣ କଲା? ମନେ ମନେ ନମ୍ବର କରିଦେଲା, ଏ ତିନିଟି ଯାକ ନମ୍ବରକୁ ମିଶେଇ ଦେଲା। ଗୁଡ ସୁନା ପିଲା, ବସେ। 1, 2, 3, 3, 6, 6ଟା ଅଛି। ଆଚ୍ଛା ଦେଖ, ବର୍ତ୍ତମାନ ଯଦି ମନେକର ମୁଁ ନେବି କେତୁଟା ଦେଖିବା, ଏଇଠି କେତୁଟା ତ୍ରିଭୁଜ ହବ ଦେଖିବା। 6ଟା ହେଲା, ବର୍ତ୍ତମାନ କେତୁଟା ହବ ଦେଖିବା। ମୁଁ ଗୋଟେ ଗାରଟେ ପକେଇଦେବି। ଦେଖ, ଏଇଟା ହେଇଥିଲା, କେତେଟା ହେଇଥିଲା ଯେତେବେଳେ ସେତେବେଳେ ଆମେ ଗଣିଥିଲେ କେତେଟା ହେଇଥିଲା?
6ଟା।
6ଟା। ଏଇଠି କେତେଟା ହେଲା ଦେଖିଲୁ?
1, 2।
1, 2 ମିଶେଇଲେ କେତେ ହେଲା?
3।
3 ହେଲେ କେତେଟା ହେଲା? 6 3 9ଟା ହେଲା।
9।
ବୁଝା ପଡ଼ିଲା ନା? ବସେ, ସେ ଠିକ ଗଣିଲା। ଆଚ୍ଛା ଦେଖ, ଯଦି ମନେକର ସେମିତି ତ୍ରିଭୁଜ ଦେଇଥିବ, ଏଥର ଗଣିବ ଦେଖିବା। ଏଇଟା କେମିତି ଗଣୁଛ ମନେ ଅଛି ନା ନାହିଁ? କେତୁଟା ତ୍ରିଭୁଜ ଅଛି ଏଠି ଦେଖିବା। କିଏ କହିପାରିବ ଦେଖିବା? କିଏ କହିପାରିବ? ନ କହିପାରିଲେ ମୁଁ କହିବି, ନ କହିପାରିଲେ ମୁଁ କହିବି। ରାଜେଶ, କେତେଟା ଅଛି ଏଠି?
6।
6ଟି। କେତୋଟି ଅଛି? 1, 2, 3, 4, 5, 6। କେତୋଟି ଅଛି?
6।
6। ଏଇଟା ବଡ଼ଟାକୁ ଗଣିଛେ, କେତେଟା ଅଛି?
6ଟି।
6ଟି। ଠିକ ଅଛି, ବସ। ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏମିତି ଗାର ପକେଇଦେବି, ଏମିତି ଗାର ପକେଇଦେବି, କେତେଟା ହବ ଦେଖ। ରାଜେଶ କହିଲା, ଠିକ କହିଲା, 6ଟା। ଏବେ ବର୍ତ୍ତମାନ ମୁଁ ଗାର ପକେଇଦେଲି, କାହିଁ କେତେଟା ହବ କହିଲୁ? ବର୍ତ୍ତମାନ ଆମେ ସେଇ ସୂତ୍ରଟା ପ୍ରୟୋଗ କରିବା। କୋଉ ସୂତ୍ର ପ୍ରୟୋଗ କରିଥିଲେ? ଦେଖ, 1 ଆଉ 2 ଏ ସୂତ୍ର ପ୍ରୟୋଗ କରିଥିଲେ। ଏ ଦିଟା ଏଟାକ କିଛି ନାହିଁ, ଏ ଗାର ଯାକ ନାହିଁ ବୋଲି ଆମେ ଭାବିବା ନା ନାଇଁ? ତ୍ରିଭୁଜ ହବାକୁ ହେଲେ ତ ଆମକୁ ତିନିଟା ଶୀର୍ଷ ଦରକାର ନା, ତିନିଟା ବାହୁ ଦରକାର। ଏ ଦିଟା ଆମେ କଣ କରିବା ଏଠି? ଏ ଦିଟା ମିଶେଇବା। ମିଶେଇଲେ କେତେ ହେଲା?
3।
3 ହେଲା। ହେଲେ ଯଦି 3 ହେଲା, ତାହେଲେ ଏ ଉପରେ ଏଟାକ ନଥାଇକି ଆମର ହେଲା 3ଟା। ଏଠି ହେଲା 3ଟା, ଏ ଉପରେ ହେଲା 3ଟା। ଦେଖ, ଏ ଉପରେ 3ଟା, 3 3 6, 3 9, 3 12, 3 15, ଇଏ 3 18 ନା ନାଇଁ? ଏଠି 3ଟା ହେଲା ନାଇଁ? ଏଠି 3ଟା ନାଇଁ? ଉପରଟା ଦେଖ, 3ଟା ନା ନାଇଁ? ହଁ, ଏଠି 3ଟା ନାଇଁ? ନାଇଁ, କେତେଟା ହେଲା? 6 ହେଲା। ଏଠି 3 ହେଲା ନାଇଁ? ହେଲା। ଏଠି 3 ହେଲା ନାଇଁ? ଏଠି 3 ହେଲା। ପୁଣି ଏଠି 3 ହେଲା, ବଡ଼କୁ ମିଶେଇକି ହେଲା, ଏଠି 3 ହେଲା। ହେଲେ କେତେ ହେଲା ସବୁ? ଏଥର 18 କେମିତି ହେଲା ବୁଝିଲ ତ? ଦେଖ ଭଲ ଭାବରେ। ହେଲେ ଇଏ ହେଲା ଆମର, ଦେଖ, ପ୍ରଥମେ ଏଇଠୁ ଆମେ ନେବା 1, ଆଉ ଇଏ ହେଲା 2, ଆଉ ଇଏ ହେଲା 3 ହେଇଗଲା, ସରିଲା ଇଏ ନା? ତାପରେ ଏଇଟା ନେବା, ଯୋଉ 18 କହିଛି। ଦେଖ, ଏଇଟା ନେଲେ 1, 2, ତାପରେ ଇଏ ହେଲା 3, 3ଟା ହେଇଗଲା ବଡ଼କୁ ମିଶେଇକିରି ହେଲା। ଏଠି 3 ହେଲା, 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 ଏଠି 3 ହେଲା। ହେଲା, ବୁଝା ପଡ଼ିଲା? ଯଦି ମନେକର ଆମେ ଏମିତି ପକେଇଦବା, କେତେଟା ହବ ଦେଖିବା। ସେଇ ପ୍ରକାର ସେଇ ସୂତ୍ର କେତେଟା ହେଲା ଦେଖିବା, କୁହ। ଏ ପ୍ରଥମଟାରେ କେତେଟା ହବ? କେତେଟା ହବ ରେ? କେତେଟା ହବ ଦେଖିବା, କହ କେତେଟା ହବ କହ ସାଙ୍ଗେ ସାଙ୍ଗେ। କିଏ କହିବ ହାତରେ? 1, 2, 3, 4, 4 3 7, 7 2 9, 1 10ଟା। ଏଇଟାରେ ହେବ 10ଟା, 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 ଏଇଟାରେ ହେବ 10ଟା। ହେଲା 10 10 20, 20 10 30, 10 40, 10 50, 10 60ଟା ଚିତ୍ର ହବ, 60ଟା ତ୍ରିଭୁଜ ହବ। ବୁଝା ପଡ଼ିଲା? ଏମିତି କରିବ। ହଁ, ଆଉ କଣ ଅଛି? ହେଲା, ତ୍ରିଭୁଜ ଉପରେ ଆଉ ତୁମର ଚତୁର୍ଭୁଜ ଉପରେ ତ୍ରିଭୁଜ ଖୋଜିବାର ବା ବର୍ଗ ଚିତ୍ର ଭିତରେ ତ୍ରିଭୁଜ ଖୋଜିବାର ତମେ ଜାଣିଦେଲ। ଆଉ କଣ ଅଛି?
କଣ କହିଲା?
ବାପାର ବୟସ
ବାପାର ବୟସ
ପୁଅ ବୟସର
ବୟସ
ପୁଅ ବୟସର
ପୁଅ
ବୟସର
ବୟସର
ଦୁଇ ଗୁଣରୁ ଦୁଇ ଉଣା।
ଦୁଇ ଗୁଣରୁ ଗୁଣରୁ ଦୁଇ ଉଣା।
ଦୁଇ ଉଣା। ଯଦି
ହଁ, ଉଣା।
ଯଦି
ହଁ, ଉଣା। ଯଦି, ହଁ, ଯଦି
ଉଭୟଙ୍କ ବୟସ 70 ହୁଏ।
ଉଭୟଙ୍କ ବୟସ
70 ହୁଏ।
70 ହୁଏ,
ତେବେ ବାପାର ବୟସ କେତେ?
ତେବେ ବାପାର ବୟସ କେତେ? ଏଇଟା ତ ପ୍ରଶ୍ନ ହେଲା। ଏଇଟା ପ୍ରଶ୍ନ ହେଲେ ବର୍ତ୍ତମାନ ଆମେ କଣ କରିବା? ବାପାର ବୟସ ପୁଅ ବୟସର ଦି ଗୁଣ ହେଲେ ଏଠି ବଡ କିଏ, ପୁଅ ନା ବାପା?
ବାପା। ବାପା।
ହେଲେ ପୁଅର ବୟସର ଦି ଗୁଣ। ଯଦି ପୁଅର ବୟସ 5 ହବ, ବାପାର ବୟସ କେତେ? ଦି ଗୁଣ ସେ କହିଛି।
10।
ହେଲା, ବାପାର ବୟସ, ତା ଅର୍ଥ ଏଠି କାର ବୟସ ଦେଇ ଦିଟା ମିଶେଇକି ଦେଇ ଦେଇଛି। ଆମେ କଣ କରିବା? ମନେକର ପୁଅର ବୟସ ଫାଷ୍ଟ ସାନ ନବା। ହେଲା, ପୁଅର ବୟସ ସେଠି ନବା ଏକ ଗୁଣ। କେତେ ଗୁଣ ନବା?
ଏକ।
ଏକ ଗୁଣ ହେଲେ ବାପାର ବୟସ କଣ? ଦୁଇ ଗୁଣ। ଦୁଇ ଗୁଣରୁ କେତେ ଗୁଣା?
ଦୁଇ ଗୁଣ।
ଦୁଇ ଗୁଣା ହେଲେ ଆର ଦୁଇ ଗୁଣ। ଦୁଇ ଗୁଣ ହେଲେ ଆମର କେତେ ଗୁଣ ହେଲା ରେ? ଆମର ହେଲା ସବୁ ତିନି ଗୁଣ। ଯୋଉ ତିନି ଗୁଣ ହେଲା, ତିନି ଗୁଣ ପୁରା ନାହିଁ, ତିନି ଗୁଣରୁ ଦୁଇ ଗୁଣା, ଦୁଇ ଉଣା। ଯୋଉ ଉଣାଟା ଆମେ ଯଦି ମିଶେଇ ଦବା ବୋଲେ ଆମର କେତେ ହେଇଯିବ?
72।
72 ହେଇଯିବ। ହେଲେ ତିନି ଗୁଣକୁ ସମାନ ଆମର ଆସିଲା 72। କେତେ ଆସିଲା? 72। ହେଲେ ଏକ ଗୁଣକୁ କେତେ? ତିନି ଗୁଣକୁ ଯଦି 72 ହେଲା, ଏକ ଗୁଣ କେତେ? ତିନି ଗୁଣକୁ ସମାନ ଯଦି 72 ହେଲା, ଏକ ଗୁଣକୁ ସମାନ କେତେ? 24। 24 ତିରିକି 72 ହେଲା। ହେଲେ 24 ପଳେଇ ଆସିଲା। ହେଲା କେତେ ଆର? 24। କିନ୍ତୁ ସିଏ କହିଛି କଣ? ଏଥର ଆମେ ଦେଖିବା ଦୁଇ ଗୁଣ ସମାନ ନାହିଁ। ଯଦି ପୁଅର ବୟସ ହେଲା ଦୁଇ ଗୁଣ, ଯଦି ପୁଅର ବୟସ ହେଲା 24, ବାପାର ବୟସ କେତେ? ତାର ଦୁଇ ଗୁଣ। ଦୁଇ ଗୁଣ ହେଲା କେତେ ନା 48। 48 ରୁ ସମାନ 48 ନାହିଁ, ଆମେ ଦୁଇ ନେଇଯାଇଛେ ନା ସିଆଡ଼େ। 48 ରୁ ଦୁଇ ଉଣା, 48 ରୁ ଦୁଇ ଉଣା ହେଲେ କେତେ? ସିଏ କହିବ କେତେ? 46। 48 ରୁ ଦୁଇ ଆଉଥରେ ଫେଡ଼ିଦେବ, ଫେଡ଼ିଦେଲେ ଆର ଆସିଲା 46। ଆମକୁ ସିଏ କଣ କହିଛି? ଆମକୁ ସିଏ କହିଛି କାହାର ବୟସ ଆଣିବା ପାଇଁ? ବାପାର ବୟସ। ବାପାର ବୟସ ମାଗିଛି। ଅପସନ ଯୋଉଠି ଥିବ 46 ସେଠି ବୁଲେଇବ। ବୁଝା ପଡ଼ିଲା? ହଁ, ଆଉ ହଁ, ଆଉ ତାର ଅଛି, ଆଉ ଯାହା ଅଛି ରଖିଥିବ, ଆର ଥରେ ଆଲୋଚନା କରିବା। ବୁଝା ପଡ଼ିଲା? ରହିଲି, ଧନ୍ୟବାଦ।